ସ୍ୱାଗତ କରିବା। ପ୍ରଥମ ଆମର ଭକ୍ତ ଯିଏ ଅଛନ୍ତି, ଆସନ୍ତୁ। ଆପଣଙ୍କ ନାଁ କ'ଣ?
କାର୍ତ୍ତିକ ଚନ୍ଦ୍ର ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜ ବାରିପଦା, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆସି ପ୍ରଥମ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଜଣେ ଭକ୍ତ। ମନ ଭିତରେ ଅପୁରନ୍ତ ଆନନ୍ଦ, ଶ୍ରୀକ୍ଷେତ୍ର ସ୍ପର୍ଶରେ ଆହୁରି ବିମୋହିତ ହେଉଛନ୍ତି। ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ପଚାରିବି ଯେ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, କ୍ଷେତ୍ରରେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଆପଣ ଠିଆ ହୋଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ଜଗନ୍ନାଥଙ୍କର କୃପା ସଦାସର୍ବଦା ସମସ୍ତ ଭକ୍ତମାନଙ୍କ ଉପରେ ବର୍ଷଣ ହେଉଛି। ତେଣୁ ତାଙ୍କର କୃପାରେ ଖାଲି ମୁଁ ନୁହେଁ, ସମଗ୍ର ବିଶ୍ୱ ମଧ୍ୟ ତାଙ୍କର କୃପା ପାଇ ଆନନ୍ଦ ଉଲ୍ଲାସ ଲାଭ କରୁଛନ୍ତି ଏବଂ ଶାନ୍ତି ମଧ୍ୟ ପାଉଛନ୍ତି। ତେଣୁ ଜଗନ୍ନାଥଙ୍କର ମହିମା ଅପାର। ତେଣୁ ଆଜିର ଏଇ ଶ୍ରୀକ୍ଷେତ୍ର, ପୃଥିବୀ ପ୍ରସିଦ୍ଧ ଶ୍ରୀକ୍ଷେତ୍ର, ଯିଏକି ଆମର ବାରିପଦା ମୟୂରଭଞ୍ଜ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଟାକି ପୁରାଣରେ ବର୍ଣ୍ଣିତ ରହିଛି, ଯେଉଁଠିକି ସନ୍ଧ୍ୟା ସମୟରେ ସ୍ୱୟଂ ଜଗନ୍ନାଥ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ବୋଲି। ତେଣୁ ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜି ମଧ୍ୟ ଏହି ଶ୍ରୀକ୍ଷେତ୍ରରେ ମୁଁ ସେ ଭଗବାନଙ୍କର ଗୋଟିଏ, ସେଇ ଜଗନ୍ନାଥଙ୍କର ଗୋଟିଏ ମନ୍ତ୍ରଟିଏ, ସ୍ତୋତ୍ରଟିଏ ପାଠ କରୁଛି, ଯେଉଁଟାକି ସମସ୍ତଙ୍କ ପାଇଁ ଦରକାର। ମନମଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗତ ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ମମ ଆତ୍ମା ସର୍ବଭୂତ ଆତ୍ମା, ଏଇ ଯେଉଁ କଥାଟି କହିଲେ, ନିଶ୍ଚିତ ଆତ୍ମା ପରମାତ୍ମାଙ୍କର ଦର୍ଶନ ଏ କ୍ଷେତ୍ରରେ ହୋଇଥାଏ। ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ନା ଯାଇନାହାନ୍ତି?
ମହାପ୍ରଭୁଙ୍କୁ ଦର୍ଶନ କରିନାହିଁ। ମୁଁ ଗୋଟେ ଜରୁରୀ କାମରେ ଆସିଥିଲି, ତେଣୁ ସେ କାମ ସାରି, ହସ୍ପିଟାଲ କାମ ସାରି ବର୍ତ୍ତମାନ ଏଠି ପହଞ୍ଚିଛି। ତେଣୁ ସେଇ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ ଜଗନ୍ନାଥ ମୋତେ ଟାଣି ଆଣିଛନ୍ତି, ଯେଠିକି ଆସିବାର ମୋର ନଥିଲା ମଧ୍ୟ। ତେଣୁ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆସି ଏଠି ଆପଣଙ୍କ ସମୟରେ ଉପସ୍ଥିତ ହୋଇଛି।
ଆପଣ କର୍ମ ସାରି ପ୍ରଭୁଙ୍କ ପାଖକୁ ଆସିଛନ୍ତି ଧର୍ମ କରିବାକୁ। ଦୁଇଟି ଯାକ କର୍ମ କରିବେ ଏବଂ ଧର୍ମ କରିବେ। ଆପଣ କାହାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି? କର୍ମକୁ ବିଶ୍ୱାସ କରନ୍ତି ନା ଧର୍ମକୁ ବିଶ୍ୱାସ କରନ୍ତି?
କର୍ମ ହିଁ ଭଗବାନ। କର୍ମ କଲେ ଭଗବାନ ନିଶ୍ଚିତ ଦର୍ଶନ ଦେବେ। ତେଣୁ ଆମକୁ ଜଗନ୍ନାଥ ପାଖକୁ ଆସିବା ପାଇଁ ହେବନି, ଜଗନ୍ନାଥ ଆମ ପାଖକୁ ଡେଲି ଯାଉଛନ୍ତି, ଭକ୍ତାଧୀନ ଭଗବାନ। ତେଣୁ ସଦାସର୍ବଦା ଜଗନ୍ନାଥ ଭକ୍ତଙ୍କ ପାଖରେ ହିଁ ରହିଛନ୍ତି। ତେଣୁ ଯାହାର ଭକ୍ତି ଯେତେ ଦୂର, ସିଏ ସେତେ କୃପା ପାଇପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ କେତେ ଭକ୍ତି କରିକି କୃପା ପାଇଛନ୍ତି?
କୃପା ତ ସବୁବେଳେ ରହିଛି। ଭଗବାନଙ୍କୁ ମୁଁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି ଏବଂ ତାଙ୍କର କୃପା, ଅସରନ୍ତି କୃପା ସଦା ସର୍ବଦା ମୋ ପାଖରେ ରହିଛି। ଏବଂ ମୋ ପାଖରେ ନୁହେଁ, ଯେଉଁମାନେ ହିଁ ତାଙ୍କୁ ଡାକୁଛନ୍ତି ପାଦେ, ତାଙ୍କ ପାଖରେ ଦଶ ପାଦ ସିଏ ମଧ୍ୟ ଉଭା ହେଇ ତାଙ୍କର ସବୁ ସୁଖ ଦୁଃଖକୁ ସିଏ ସମାଧାନ କରୁଛନ୍ତି।
ଆପଣ ଜଗନ୍ନାଥଙ୍କୁ କେବେ ସ୍ୱପ୍ନରେ ହେଉ, ନିକଟରେ ହେଉ, ଏମିତି ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ମୁଁ ବହୁତ ଥର ଅନୁଭବ କରିଛି। ତାଙ୍କର ମହିମା, ତାଙ୍କର ଲୀଳା ଅପାର, ଯେଉଁକି ପରମ ବ୍ରହ୍ମ ପରମ ଜ୍ୟୋତି ପରମାତ୍ମା, ତାଙ୍କର ଲୀଳା ଅପାର, ତାହାକୁ ଅବର୍ଣ୍ଣନୀୟ, ତାହାକୁ ଭାଷାରେ କହିବା ଅତ୍ୟନ୍ତ କଷ୍ଟକର, କହିହେବ ନାହିଁ ସେ କଥାକୁ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ଜଗନ୍ନାଥଙ୍କୁ ଦର୍ଶନ ଯେତେବେଳେ କରୁଛି, ସେ ପରମାତ୍ମା, ସିଏ ସମସ୍ତଙ୍କର ଗୁରୁ, ସେ ସମସ୍ତଙ୍କର ଭଗବାନ। ତେଣୁ ବିଶ୍ୱର କଲ୍ୟାଣ ପାଇଁ ମଧ୍ୟ ଆମେ ଭଗବାନଙ୍କୁ ପ୍ରାର୍ଥନା କରି, କେବଳ ମୋର ନୁହେଁ, ସମସ୍ତ ବିଶ୍ୱର କଲ୍ୟାଣ ହେଲେ ଏ ପୃଥିବୀର ଶାନ୍ତି ନିଶ୍ଚିତ ଭାବରେ ଫେରିଆସିବ ଏବଂ ଭଗବାନଙ୍କର ଅଶେଷ କୃପା ସମସ୍ତଙ୍କ ପ୍ରତି ରହିବ।
ଆପଣ ବିଶ୍ୱାସ ଭିତରେ ଜଗନ୍ନାଥଙ୍କୁ କେତେ ରଖିଛନ୍ତି ଏବଂ କେତେ ଜଗନ୍ନାଥଙ୍କ କ୍ଷେତ୍ର ପ୍ରତି ଆକର୍ଷିତ ହୁଅନ୍ତି?
ନିଶ୍ଚିତ ଭାବରେ ଥରେ ରଥଯାତ୍ରା ବେଳକୁ ମୁଁ ଆସିଥିଲି, ତାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲି ଏବଂ ଦେଖିପାରିଲି ନାହିଁ। ସେଇଠି ଗୋଟେ ମଧ୍ୟ ଗୀତ ଗାଇଥିଲି ଏବଂ ସେଥିରେ ମଧ୍ୟ ଭିଡ଼ ସମୟରେ ସେ ଗୀତ ଦ୍ୱାରା ମଧ୍ୟ ମୁଁ ଜଗନ୍ନାଥଙ୍କୁ ଉପଲବ୍ଧି କରିଥିଲି ଯେ ନିଶ୍ଚିତ ସେ ମୋତେ ଦର୍ଶନ ଦେଲେ। ତେଣୁ ଆମେ ଯଦି ଆସି ମନ୍ଦିରରେ ଏଇ ନୀଳ ଚକ୍ରର ପତିତପାବନକୁ ଦର୍ଶନ କରୁ, ସେଥିରେ ମଧ୍ୟ ଆମେ ଜଗନ୍ନାଥଙ୍କୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବୁ। ଭକ୍ତି ଭାବରେ ଯଦି ଆମେ ତାଙ୍କୁ ପରିଲକ୍ଷିତ କରିବୁ ବା ଦର୍ଶନ କରିବୁ, ସେଥିରେ ମଧ୍ୟ ସେ ଉହା ହେଇ ଆଶୀର୍ବାଦ କରନ୍ତି। ଏଥିରେ ମଧ୍ୟ ମୁଁ ତାକୁ ଉପଲବ୍ଧି କରିଛି।
ଆପଣ ଜଗନ୍ନାଥଙ୍କୁ କେବେ ଡାକିଛନ୍ତି? ଜଗନ୍ନାଥ ଆପଣଙ୍କୁ ଦୁଃଖରୁ ଉଦ୍ଧାର କରିଛନ୍ତି?
ଦୁଃଖ ପାଇଁ ମୁଁ ଡାକେ ନାହିଁ। ସେ ତ ଜାଣିଛନ୍ତି ଆମର କ'ଣ ଦରକାର ନାହିଁ, ଜଗନ୍ନାଥ ଜାଣିଛନ୍ତି। ଆମେ ଜଗନ୍ନାଥଙ୍କୁ ସଦାସର୍ବଦା ତାଙ୍କୁ ଆମେ ପ୍ରାର୍ଥନା କରିବା ସମୟ ଦେଖିକିରି, ଆମର ଯେତିକି ସମୟ କର୍ମବହୁଳ ଭିତରେ। ତେଣୁ ଦୁଃଖ ସୁଖର କିଛି ସବୁ ଜାଣିଛନ୍ତି ସିଏ, ମାଗିବା କିଛି ଆବଶ୍ୟକତା ନାହିଁ। ଯାହା ଦରକାର ସେ ସଦା ସର୍ବଦା ଖଞ୍ଜି ରଖିଛନ୍ତି। ଯଦି ଆମେ କିଛି ସୁଖ ବା ଦୁଃଖ ପାଉଛେ, ସେ ସେଥିପାଇଁ ନିଜେ ଦାୟୀ। ତ କର୍ମ ଯେମିତି ଫଳ ପାଇବା ସେମିତି। ମୁଁ ଖରାପ କର୍ମ କରିକି ଭଲ ଫଳ ପାଇଲେ କ'ଣ ଜଗନ୍ନାଥ ଦେବେ କି? ଦେବେ ନାହିଁ। ତେଣୁ ଆମେ ଭଲ କର୍ମ କଲେ ନିଶ୍ଚିତ ଭଲ ଫଳ ପାଇବୁ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ସଦା ସର୍ବଦା ରହିଛନ୍ତି। ତେଣୁ ଜଗନ୍ନାଥ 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 ପାହିମାଂ ମହାବାହୁ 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 ରକ୍ଷମାಂ। ଜୟ ବଳଭଦ୍ର ଜୟ ବଳଭଦ୍ର ଜୟ ବଳଭଦ୍ର ପାହିମା, ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ଜୟ ମା ସୁଭଦ୍ରା ରକ୍ଷମାಂ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପୁସ୍ତକ ଦୁଇଟି ଆପଣ ନିଶ୍ଚିତ ଭାବରେ ରଖିଥିବେ। ଆପଣ ଯେତେବେଳେ ଜଗନ୍ନାଥଙ୍କର ଏତେ ଭକ୍ତ, ଭକ୍ତି ଭରା ଆପଣଙ୍କର ହୃଦୟ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖୁଛି ମୁଁ, ଆପଣଙ୍କୁ ଦେଖୁଛି, ଆପଣଙ୍କୁ ତ ଦେଖୁଛି ମୁଁ। ଆପଣଙ୍କୁ ଭାବୁଛି ଆପଣ ହିଁ ଜଗନ୍ନାଥ। ଯେହେତୁ ଜଗନ୍ନାଥଙ୍କର କର୍ମ କରୁଛନ୍ତି, ଆପଣଙ୍କ ଦେହରେ ଜଗନ୍ନାଥଙ୍କର ଫଟୋ ମଧ୍ୟ ପ୍ରତିଫଳିତ ହେଉଛି ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ମହାପ୍ରଭୁଙ୍କୁ ଭକ୍ତି କରୁଥାନ୍ତୁ, ସର୍ବମୟ ଜଗନ୍ନାଥ, ସର୍ବତ୍ର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଗୋଟିଏ ସଙ୍ଗୀତ ଟିକେ, ଖାଲି ଗୋଟିଏ ମିନିଟ୍।
ଆସନ୍ତୁ, ଆଉ ଜଣେ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଆସିପାରନ୍ତୁ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଗୋବିନ୍ଦ ଜେନା।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକର। ମୁଁ ଆପଣଙ୍କର ଏଇ ଚେନ୍ନାଇ ଏଠି ଅଛି, ମଠରେ, ଶଙ୍କରାଚାର୍ଯ୍ୟ ମଠରେ ଅଛି।
କ'ଣ କରୁଛନ୍ତି ମଠରେ?
ମଠରେ ଅଛି, ଏଠି ଟିକେ ଦେଖା ଦେଖି କରୁଛି, ଟିକେ ଠାକୁରଙ୍କ ନାମ କରୁଛି, ଟିକେ ରହିଛି। ଆଉ ରହିବାକୁ ଗଲେ ତ ଗୋଟେ ଘର ଦେବାକୁ ହେବ। ମୁଁ ଆସିଥିଲି 15 ଦିନ ରହିବା ପାଇଁ, ମାସେ ହେଇଗଲାଣି ମୋର। ଏବାର ପଳେଇବା ଲାଷ୍ଟ ମୁଁ ଆସିଛି ଏଠି ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଟିକେ ପଳେଇବା 2 ଦିନ ଭିତରେ ଆଉ ସେଥିପାଇଁ।
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, କେମିତି ଅନୁଭବ ଆସେ?
ଅନୁଭବ ମୋ ସତ ଲାଗୁଛି ମୋତେ ମୋ ପାଖରେ ଛିଡ଼ା ହେଇକି ମୋତେ ଡାକୁଛନ୍ତି କି ଆସ, ମୋ ପାଖକୁ ଆସ, ଏଇରକମ ମୋତେ ଲାଗେ। ମୁଁ ଯେତେବେଳେ ମନ୍ଦିରକୁ ଯାଇକି ଦର୍ଶନ କରେ, ସେ ସତେ ଡାକୁଛନ୍ତି କି, ଏଇଭଳିଆ ମୋର ମନେ ହୁଏ।
କେମିତି ଡାକନ୍ତି? ଆଖିରେ ଡାକନ୍ତି ନା ତାଙ୍କର?
ଆଖିରେ ଦେଖେ ଏବଂ ଅନ୍ତର ଭିତରେ ମୁଁ ଡାକେ। ଅନ୍ତର ଭିତରେ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରିକି ମୁଁ କୁହେ, ପ୍ରଭୁ, ଦିନ ତ ଗଲା, ବୟସ ହେଲା, ଏବାରେ ମୋତେ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ କରୁଛି। ମୁଁ ଆପଣଙ୍କୁ ଅନ୍ତର ଭିତରେ ରଖିଛି, ଏଭଳି ପ୍ରଣାମ କରେ ଆଉ।
ଅନ୍ତର ଭିତରେ ଜଗନ୍ନାଥଙ୍କୁ ରଖିବା ଦ୍ୱାରା ଆପଣ କ'ଣ ଶାନ୍ତି ପାଆନ୍ତି?
ସନ୍ତ ଅନ୍ତର ଭିତରେ ମୋତେ ଭଲ ଲାଗେ। ବୟସ ହେଇଗଲାଣି ଆଉ ଭଲ ଲାଗେ, ଅନ୍ତର ଭିତରେ ଭଲ ଲାଗେ। ଶ୍ରୀ ଜଗନ୍ନାଥଙ୍କୁ ମୋର ଆଶା କରୁଛି ମୋର ପାଖରେ ଥିବେ, ଦେଖୁଥିବେ, ଆଶା କରୁଥିବେ। ବୟସ ହେଇଗଲା।
କେତେ ଥର ଏମିତି ପୁରୀକି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା?
ଏଇ ପ୍ରଥମ ଆସିଛି ପୁରୀକି, ପ୍ରଥମ ଆସିଛି। ମୁଁ ଆସିଥିଲି ଛୋଟବେଳେ, ମୋ ସାନବାପାଙ୍କ ସାଙ୍ଗରେ ଆସିଥିଲି। 10-12 ବର୍ଷ ବୟସ ହେଇଥିଲା ମୁଁ ଆସିଥିଲି। ଯେତେବେଳେ ଆସିଥିଲି ବହୁତ ଫାଙ୍କା ଫାଙ୍କା ଥିଲା। ମୁଁ ଏତେ ହଠାତ୍ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି। ଦେଖିକି ମୋର କ'ଣ ହେଲା, ମନ ହଠାତ୍ ମନ ଚାଲିଗଲା। ଭଦ୍ରକ ଆମ ଘର, ଭଦ୍ରକ ଆସିଥିଲି ଗୋଟେ କାମରେ। ଜିନିଷପତ୍ର କିଛି କିଣାକିଣି କରି ମୁଁ ପଠେଇଦେଲି ଗୋଟେ ପିଲା ସାଙ୍ଗରେ, ତୁ ଯା, ମୁଁ ପଛରେ ଯିବି। ପଛରେ ହଠାତ୍ କ'ଣ ଟିକେଟ୍ କାଟିଲି ଭଦ୍ରକରୁ। କେତେ କେତେ ଟିକେଟ୍? କହିଲେ 80 ଟଙ୍କା। ମୁଁ କେତେ ସମୟ ଲାଗିବ? କହିଲେ 5ରୁ 6 ଘଣ୍ଟା ଲାଗିବ। ମୁଁ ହଠାତ୍ ଖାଇଦେଇକି ସେଠି ହୋଟେଲରେ ମୁଁ 6ଟା ବାଜିବ, ଗୋଟେକରେ ଟାଇମ୍, ଗୋଟାକରେ ଉଠି ଚାଲିଗଲି। ମୋର ଆଉ କ'ଣ ଖାଇବି ନ ଖାଇବି ସେ ଦିଗକୁ ଜାଣେ, କେତେବେଳେ ଯାଇକି ପୁରୀରେ ପହଞ୍ଚିବି। ଏଠି ଆସିକି ପହଞ୍ଚି ବୁଲାବୁଲି କରି ସିଧା ଉପରକୁ ଚାଲିଗଲି। ଭୋକ ବି ଲାଗିଲା। ମୁଁ କେଉଁଠି ପୁଲିସ ମାନଙ୍କୁ ପଚାରିଲି କେଉଁଠି ଖାଇବା? କହିଲେ ଅଭଡ଼ା ସିଧା ଆନନ୍ଦ ବଜାରକୁ ଚାଲିଯାଅ, ସେଠି ଖାଇବାକୁ ମିଳେ। ସେଠି ଆନନ୍ଦ ବଜାରରେ ଖାଇଲି। ଖାଇକି ପୁଣି ଇଚ୍ଛା ହେଲା ପୁଣି ଯିବାକୁ। ରାତି 9ଟା ସେତେବେଳେ ବାଜିଲାଣି। ପୁଣି ଇଚ୍ଛା ହେଲା ଆଉ ଥରେ ଯାଇକି ବୁଲିକି ଆସିଲି। ଏତେ ଭିଡ଼, ଏତେ ଭିଡ଼, ଇଚ୍ଛା ହେଲା ଆଉ ଥରେ ଯାଇକି ବୁଲିବାକୁ। ମାନେ ପରିଷ୍କାର ଦେଖିପାରିଲିନି, ଖୁବ୍ ଭିଡ଼ ଥିଲା। ଆପଣଙ୍କ ଭବିଷ୍ୟବାଣୀ ମାନେ ଖୁବ୍ ଭିଡ଼। ଏ ପୁଣି ଦ୍ୱିତୀୟ ଥର ଯାଇକି ପୁଣି ବୁଲିକି ଆସିଲି। ପୁଣି ବୁଲିକି ଆସିଲି, ଏଠି ଯାଇକି ପହଞ୍ଚିଲି। ଏଠି ରାତିରେ କିନ୍ତୁ ଶୋଇଲି ଏଠି।
ମହାପ୍ରଭୁ କିନ୍ତୁ ଦର୍ଶନ ଦେଲାବେଳେ ଆକର୍ଷିତ କରନ୍ତି ସମସ୍ତଙ୍କୁ।
ସମସ୍ତଙ୍କୁ ଆକର୍ଷଣ କରେ। ଗୋଟେ ପରୀକ୍ଷା ଦେଲେ ମୋତେ। ମୁଁ 5-6 ଦିନ ପରପର ଆସିଲି, ଆସିଲା ପରେ ଗୋଟେ ପରୀକ୍ଷା କଲେ, ସେ ପରୀକ୍ଷାରେ ମୁଁ ଫେଲ୍ କଲି।
କ'ଣ ପରୀକ୍ଷା କଲେ?
ପହଲା କଲେ ବୁଲାବୁଲି କରୁଛି, ମୁଁ ଗୋଟେ ଜଣକୁ ସାଙ୍ଗରେ ଧକ୍କାଧକ୍କି ହେଇକି ଟିକେ ପଡ଼ିଗଲି ସିଡ଼ିରୁ। ଏଇଠି ପଡ଼ିଲା। ମୁଁ ଟିକେ ଚେଷ୍ଟା କରି ଟିକେ ମନ ଥିଲା ଉପରକୁ କେମିତି ଦେଖିବି ଜଗନ୍ନାଥଙ୍କୁ, ସେଇଠୁ ପଡ଼ିଯାଇଥିଲି। ଏତିକି ମୋତେ, ଆଉ କିଛି ନା, କୌଣସି କିଛି ହେଇନି, କିନ୍ତୁ ଗୋଟେ ପରୀକ୍ଷା ଏତିକି ପାଇଲି।
ମହାପ୍ରଭୁ କ'ଣ ପରୀକ୍ଷା କରନ୍ତି?
ନିଶ୍ଚୟ କରନ୍ତି। ଆପଣ ପରୀକ୍ଷା କରନ୍ତି, ଦିନେ ନା 5 ଥର, 7 ଥର, 10 ଥର ଏମିତି ପରୀକ୍ଷା କରନ୍ତି। ଅନ୍ତର ଥିଲେ ସେ ଜାଣିପାରନ୍ତି ଏ ଲୋକଟାର ଧ୍ୟାନ କୁଆଡ଼କୁ ଅଛି। ଶ୍ରୀ ଜଗନ୍ନାଥ ଜାଣିପାରନ୍ତି ଏ ଶ୍ରୀ ଜଗନ୍ନାଥଙ୍କ ମନ କୁଆଡ଼କୁ, ମୋ ଆଡ଼କୁ ନା କୁଆଡ଼କୁ ଅଛନ୍ତି ଜାଣିପାରନ୍ତି। ସେଠି ମୁଁ ଜାଣିପାରିଲି, ମୋ ମନ ଥିଲା ଜଗନ୍ନାଥଙ୍କୁ ପଡ଼ିଗଲେ ବି ମୁଁ ଜାଣିପାରିଲି ମୋର କିଛି ହେଇନି, ଭଗବାନ ମୋତେ ବଞ୍ଚେଇଲେ ମୋତେ।
ମହାପ୍ରଭୁ ଆପଣଙ୍କୁ ସେମିତି ସବୁ ବିପଦରୁ ଉଦ୍ଧାର କରନ୍ତୁ। ଆପଣ ମହାପ୍ରଭୁଙ୍କୁ ସେମିତି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି ଆଉ ଆପଣଙ୍କୁ ଦୁଇଟି ପୁସ୍ତକ ଦେବି, ପ୍ରଦାନ କରିବି। ଏ ପୁସ୍ତକ ପାଖରେ ରଖିଥିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଜୟ ଜଗନ୍ନାଥ ଟିକେ ଯେ ମାସେ ହେଲା ଆଇଲିଣି, ଆଉ ଟିଭି ଦେଖିପାରୁନି। ମୁଁ ଘରେ ମୁଁ ଯାଇକି ପଚାରେ, ଆମ ମିସେସ୍କୁ ପଚାରେ ଯେ ତୁମେ ଦେଖୁଛ? ଏ ଭିତରକୁ ତ ମୋବାଇଲ ଆଣିଥା, ମୁଁ କଥା କହିପାରିବନି, ମୋବାଇଲ ଆସୁନି। ଆଜି ଦେଖିଥିବେ ଯଦି ମୋତେ ଦେଖିପାରୁଥିବେ ଯଦି ଦେଖୁଥିବେ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ନିର୍ମଳ ହୃଦୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସରଳ ମନୋବୃତ୍ତି ଆପଣଙ୍କର ରହୁ, ମହାପ୍ରଭୁଙ୍କର କୃପା ପାଇବେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଏପରି ଅନେକ ଭକ୍ତ ଆସିଛନ୍ତି, ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ଜୟକୃଷ୍ଣ ପୃଷ୍ଟି।
କୋଉଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜ କପ୍ତିପଦା।
ଏତେ ଦୂରରୁ ଆସିଛନ୍ତି କାଳିଆକୁ ଟିକେ ଦର୍ଶନ କରି।
ଆଜ୍ଞା, ମନ ଟେକିଲା ଯେତେବେଳେ, ଆଉ ମୁଁ ଆସିନଥିଲି, ନୂଆ ଆସିଲି, ଲୋକ ସବୁ ଗତାଗତ କଲେ, ଟିଭିରେ ସବୁ ଦେଖିଲି, ଆଉ ମୁଁ ଦେଖିବା ଯାଏ ମନଟା ଆଗଉଛି, ଆଉ କାହିଁ ହାତରେ ଟେକୁଛି, କାହିଁ ଅଥା କରୁଛି, ସେଇ ପ୍ରଭୁକୁ ଡାକିକି ଆସିନି। ମୁଁ ଦେଖିବା ଯାହା କରିବା ଆଜ୍ଞା, ଭଗବାନ ଆଜ୍ଞା କ'ଣ।
ଅସୁସ୍ଥ ଅଛନ୍ତି ବୋଲି ମହାପ୍ରଭୁଙ୍କୁ ଟିକେ ଜଣେଇବା ପାଇଁ ଆସିଛନ୍ତି।
ଆଜ୍ଞା, ଖଟିବୁ, 60-65 ବର୍ଷ ହେଲାଣି, କାହିଁ ଖଟୁଛୁ ଆଜ୍ଞା, କିସ କରିବୁ ଏଇରକ କଥା କିସ।
ନା, ଆଜି ଦର୍ଶନ କରିସାରିଲେଣି?
ହଁ, ଆଜି ବର୍ତ୍ତମାନ ଦର୍ଶନ କରିକି ଆସିଲି। ହଁ, ପ୍ରସାଦ ଖାଇକି ଦର୍ଶନ କରିକି ଆସିଲି।
ମହାପ୍ରସାଦ ପାଇଛନ୍ତି, ଦର୍ଶନ କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଦେହରେ ମୁଁ ଖୁସି ଅଛି ଆଜ୍ଞା। ହଁ, ଆଉ ବଡ଼ ପୁଅ ଚାକିରି କରିଛି, ପୁଅ ବୋହୂ ଚାକିରି କଲେ ଆଜ୍ଞା। ମୁଁ ବାହାରେ ଥିଲି। ହଁ, ବାହାରେ ଥିଲି, ଆଉ ଟିକେ ମୋତେ ଅନଉନାହାନ୍ତି, ପଚାରନ୍ତି ପୁଅ ବୋହୂ, ଆଉ କିସ କରିବୁ ବୁଢ଼ା।
କେହି ନ ପଚାରନ୍ତୁ, ବୁଢ଼ା କାଳେ ତ ଜଗନ୍ନାଥ ପଚାରିବେ ସମସ୍ତଙ୍କୁ, ସେ ଆପଣାର କରିନିଅନ୍ତି।
କରିବେ, ସେ ଖଟୁଛୁ, ଆଜି ପର୍ଯ୍ୟନ୍ତ ଖଟୁଛୁ, କ'ଣ କରିବ? ହଁ, ଯାହା କରିବ, ହାତରେ ବଥା କରୁଛି, କୁଟା ଟିକେ ଧରିବନି, ରକା ଧରିନେଲା, ଆଉ ହାତ ଟେକିବନି, କିଛି କରିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କୁ ଦୁଇଟି ପୁସ୍ତକ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତଙ୍କର ଏଇଭଳି ଭାବନା ମହାପ୍ରଭୁଙ୍କୁ ବ୍ୟାକୁଳ କରିଥାଏ, କାରଣ ଭକ୍ତ ବତ୍ସଳ ଭଗବାନ ସବୁବେଳେ ଦୁଃଖୀ ରଙ୍କିଙ୍କର ଇଏ ତାଙ୍କରି ହୃଦୟ ମଧ୍ୟରେ ବି ଥାଆନ୍ତି। ଭଗବାନ କେତେବେଳେ କାହା ହୃଦୟରେ ରୁହନ୍ତି କିଏ ବି ଜାଣିଛି। ଆଉ ଆପଣ ତ ଆସି ପହଞ୍ଚି ଯାଇଛନ୍ତି ଜଗନ୍ନାଥଙ୍କ ପାଖରେ। ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ନାୟକ।
କୋଉଠୁ ଆସିଛନ୍ତି?
ନିଆଳିରୁ।
ଆଜି ଦର୍ଶନ ସାରିଛନ୍ତି?
ନା, ଯାଉଛି, ଦର୍ଶନ କରିବା ଯାଉଛି।
ମନଟା ଟିକେ କାହିଁ ଟିକେ ଭଲ ନାହିଁ କି ଆପଣ?
ନା, ମନ ଭଲ ଅଛି। ମୁଁ ସକାଳୁ ଉଠିଲେ ଗାଧେଇକି ମୋ ବୋଉକୁ ମୁଣ୍ଡିଆ ମାରି ତାପରେ ଠାକୁରଙ୍କୁ ଡାକିକି ଆସିବି।
ଆଚ୍ଛା, ତେବେ ଆଗ ପ୍ରଥମେ ମାଙ୍କୁ, ଘର ମାଙ୍କୁ, ଜୀବନ୍ତ ଠାକୁରଙ୍କୁ ଆଗ।
ମୁଁ ଆଗ ଉଠିବି, ଗାଧେଇବି, ବୋଉକୁ ମୁଣ୍ଡିଆ ମାରିବି, ଚଉରା ମୁଣ୍ଡିଆ ମାରିବି, ଜୟ ଜଗନ୍ନାଥ ପଦାକୁ ମୋର କାମରୁ ବାହାରିବି।
ଜୟ ଜଗନ୍ନାଥ କହିକି ଯେତେବେଳେ କାର୍ଯ୍ୟକୁ ବାହାରନ୍ତି, କିଛି ଅନୁଭବ କରନ୍ତି?
ହଁ, ପ୍ରଭୁଙ୍କର ଗୋଟେ ଅଛି, ଗୋଟେ ଏନର୍ଜି ଟାଇପ୍ର, ତମ ଦେହକୁ ଗୋଟେ ବଳ ପଳେଇ ଆସେ, ଯେମିତି ଗୋଟେ ଏନର୍ଜି ଟାଇପ୍ର ଗୋଟେ ବଳ ପଳେଇ ଆସେ ଗୋଟେ। ମାନେ ଭାବୁଥିଲି କେମିତି ଆସିବି ବୋଲି, ଦେଖିଲା ଭାଇ ଡାକିଦେଲେ ମୋତେ, କହିଲେ ଗୋଟେ ଅନୁଭୂତି କହିଦେଇକି ଯିବ। ଠାକୁରଙ୍କର ଅପାର ମହିମା, ଯାହା କରୋନା ଫୋରୋନା କେତେ କ'ଣ ହେଲା, ପ୍ରଭୁ କିନ୍ତୁ ବଞ୍ଚେଇକି ସବୁ ଚାଲିଛନ୍ତି ଆଉ।
ମହାପ୍ରଭୁଙ୍କର କେବଳ ନାମ ଟିକିଏ ତୁଣ୍ଡରେ ଧରିଦେଲେ ସମସ୍ତ କାର୍ଯ୍ୟ ସିଦ୍ଧି କରିଦିଅନ୍ତି ମହାପ୍ରଭୁ। ଆଉ ଶରୀର ମଧ୍ୟରେ ଗୋଟେ ଶିହରଣ ସୃଷ୍ଟି କରନ୍ତି ଯେ କାର୍ଯ୍ୟକ୍ଷମ ପାଇଁକି ଆହୁରି ସ୍ପୃହା ବଢ଼େଇଥାନ୍ତି। ଏ ଆମେ କହୁନାହୁଁ, ନିଜେ ଅନୁଭବ କରିଥିବା ଜଣେ ଭକ୍ତ ଭଗବାନଙ୍କୁ କିଭଳି ଭାବରେ ଅନୁଭବ କରିଛନ୍ତି, କେବଳ ନାମରେ ହିଁ ତାଙ୍କର ମହିମା ଗାରିମା ଗାଉଛନ୍ତି। ଆସନ୍ତୁ, ଆହୁରି ଅନେକ କଥା ଅଛି ଜାଣିବା। ଯେତେବେଳେ ମହାପ୍ରଭୁଙ୍କ ନାଁ ଧରି ଆପଣ ବାହାରି ପଡ଼ନ୍ତି, କହିଲେ ଗୋଟେ ଅଲୌକିକ ଶକ୍ତି ନିଶ୍ଚିତ ଭାବରେ ଶରୀର ମଧ୍ୟରେ ଭେଦ କରିଥାଏ।
ଯେତେବେଳେ ଦର୍ଶନ ଆପଣ କରିଦିଅନ୍ତି, ସେତେବେଳେ କେମିତି ଅନୁଭବ କରନ୍ତି?
ଗୋଟେ ଦେହର ଗୋଟେ ଏମିତି ମନ୍ଦିର 22 ପାହାଚ ଚଢ଼ିଲେ ତମ ସବୁ ଚିନ୍ତା ଦୁଃଖ ସବୁ କୁଆଡ଼େ ଲୀନ ହେଇଯାଏ। ପ୍ରଭୁଙ୍କର ଦର୍ଶନ, ତୁମେ ଯେଉଁ ପଟୁ ଯିବ ଦର୍ଶନ, ପ୍ରଭୁ ସେଠି ତମକୁ ଅନେଇଛନ୍ତି, ସେଇଭଳିଆ ଗୋଟେ ଦର୍ଶନ ହେଇଛି। ତୁମେ ଯେଉଁ ପଟୁ ଯେଉଁ କଣକୁ ଗଲେ ତମକୁ ଅନେଇନ୍ତି, ସେପଟୁ ଗଲେ ଅନେଇନ୍ତି, ଯେଉଁ ପଟୁ ଯିବ ଯଦି ପ୍ରଭୁ ତମକୁ ଅନେଇନ୍ତି, ସେଇଭଳିଆ ଗୋଟେ ତମେ ତ ଦେଖିଲେ ଗୋଟେ ସବୁ ଗୋଟେ ଖୁସି ଲାଗେ ପୁରା, ଆଉ ପୁରା ମନ ଖୁସି ଲାଗେ।
ଆପଣଙ୍କ କଥାରୁ ଯାହା ବାରି ହେଉଛି ଯେ ମହାପ୍ରଭୁ ସମସ୍ତଙ୍କୁ ଚାହାନ୍ତି, ଗୋଟି ଗୋଟି କରି ତାଙ୍କ ଭକ୍ତଙ୍କୁ ଚାହାନ୍ତି।
ସେପଟୁ ସେ ଅନେଇଥିବେ, ଯେଉଁ ପଟୁ ଯା ସେଠି ତମକୁ ଅନେଇଛନ୍ତି, ସେଇଭଳିଆ ଦେଖାଯିବ ଏମିତି ଆଉ।
ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଆପଣ ତ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଜଗନ୍ନାଥ ଆପଣଙ୍କୁ ଦର୍ଶନ କରନ୍ତି ବୋଲି କହୁଛନ୍ତି। ଏମିତି ଜୀବନର ଘଟଣା ଗୋଟେ କହିବେ, ବିପଦ ଆସିଥିବ କି ନିଜର ଅନୁଭୂତି ଗୋଟେ, ଜଗନ୍ନାଥଙ୍କୁ ଡାକିଛନ୍ତି, ସେ ଆପଣଙ୍କୁ ସହଯୋଗ କରିକି ସେ କାର୍ଯ୍ୟଟି ସିଦ୍ଧି କରିଛନ୍ତି।
ଆଜ୍ଞା, କରୋନା ଟାଇମ୍ରେ ଏମିତି ହେଲା, ଦୋକାନ କରିଥିଲି, କେତେ କୁଆଡ଼େ କିଛି ନାହିଁ। ମୁଁ କହିଲି ପ୍ରଭୁ ତୋ ସଂସାର ତୁ ଚଳେଇ ନେ, କେତେ ଯାହା ହଉ କେମିତି ଯାହା ହଉ ଠାକୁର ଭଗବାନ ଦ୍ୱାରା କେମିତି ସୁରୁଖୁରୁରେ ସେ ଚଳେଇ ନେଲେ। ଏମିତି ଚାଲିଛି। ପ୍ରଭୁଙ୍କର ତ ଅପାର ମହିମା, ଆଉ କହିଲେ ସରିବନି। ଆଉ ପ୍ରଭୁ ତ ଅଖଳ କୋଟି ବ୍ରହ୍ମାଣ୍ଡର ସେ ମଣିମା ସିଏ ନା, ସେ ତାଙ୍କ ଭକ୍ତ କିଏ କେଉଁଠି କେମିତି କ'ଣ ହେବେ ତାଙ୍କୁ ସବୁ ଜଣା। ଆମେ ଖାଲି ସମର୍ପଣ ଭାବ ନେବା ଦରକାର, ସେତିକି ହେଲେ ପ୍ରଭୁ ତାଙ୍କୁ ଚଲେଇ ନେଲେ। ଆଉ
ଯେଉଁ କଥାଟି କହିଲେ ସମର୍ପଣର ଭାବ, ଲୋକଙ୍କର ତ ଭାବ କମିଗଲାଣି। ଭାବ ବିନୋଦିଆ।
ବେଶୀ ମୋହ, ପଇସା ମୋହ, ଇଏ ବେଶୀ ବଡ଼ ବଡ଼ ମୋହ ଲୋକ ପଡ଼ିଯାନ୍ତି, ଭଗବାନ ଭୁଲି ଯାଉଛନ୍ତି। ଯିଏ ଦୁଃଖୀ ରଙ୍ଗୀ ଯିଏ, ସିଏ ପ୍ରଭୁଙ୍କୁ ବେଶୀ ଆଟ୍ରାକ୍ସନ୍ ହେବେ ନା, କାରଣ ପ୍ରଭୁ ଭାବ ବିନୋଦିଆ ଠାକୁର ସିଏ, ଯିଏ ତାଙ୍କୁ ଡାକିଛି ସେ ତାର ଅଲୌକିକ ଶକ୍ତି ପାଇଛି ସିଏ।
ସମର୍ପଣ ଭାବ କେମିତି ଆସେ?
ଆସେ ଗୋଟେ ଦୁଃଖ ପଡ଼ିଗଲା, କ'ଣ ହେଲା, ପ୍ରଭୁ ପ୍ରଭୁ ଆଉ ତ ନାହିଁ କୁଆଡ଼େ, ଲାଷ୍ଟ ତୁ ହିଁ ସବୁଠୁ ମୂଳ ଠାକୁର ତୁ ହିଁ, ତେଣୁ ଗୋଟେ ଆସେ ପ୍ରଭୁଙ୍କ ପ୍ରତି। ଆଉ କ'ଣ, ସବୁ ତ ସେଇ କରୁଛି ନା, ତା ବିନା ସଂସାର ଅନ୍ଧାର।
ଆପଣଙ୍କ ଭିତରେ ସମର୍ପଣର ଭାବ ରହିଛି?
ଆଜ୍ଞା ହଁ, ବହୁ ଇଏ କେତେ କ'ଣ ଠାକୁରଙ୍କୁ ତ ମୁଁ ଡାକିଲି ଯୁଆଡ଼େ ଯାଏ, ଜୟ ଜଗନ୍ନାଥ ପ୍ରଭୁ ତୁ ହିଁ ସାହା ଭରସା କହି ଡାକିକି ଚାଲେ, କିଛି ନାହିଁ, ସବୁ ପ୍ରଭୁ କାମ ସୁରୁଖୁରୁରେ ଚଳେଇ ନିଅନ୍ତି।
ଆଜି ଯେତେବେଳେ ଦର୍ଶନ କରିନାହାନ୍ତି, ପ୍ରଭୁଙ୍କ ସମ୍ପର୍କରେ ଏତେ ନିବିଡ଼ ସମ୍ପର୍କ ରଖିଛନ୍ତି ପ୍ରଭୁଙ୍କ ପାଖରେ, କେମିତି ଅନୁଭବ କରୁଛନ୍ତି?
ହଁ, ବହୁ ଇଏ ମୁଁ ତ ଉଠିଲେ ଠାକୁର ଆଗ ମୋ ମାଆକୁ ମୁଣ୍ଡିଆ ମାରି ତାପରେ ଚାଲେ। ମା ଆଉ କାଳିଆ, ସଂସାର ତ ଏଇ ତ ନିଜ, ଆଉ କିଏ, ଆଉ ସବୁ ତ ପରର, ଆଉ ସବୁ ସ୍ୱାର୍ଥପର ସବୁ, ଏମିତି ଚାଲିଛି ସଂସାର।
ସଂସାରଟା ହେଲା ସ୍ୱାର୍ଥପର, କିନ୍ତୁ କାଳିଆ ନିସ୍ୱାର୍ଥପର।
ସେ ତ ହିଁ ନିଜର ଏକା, ଆଉ ଯେତେବେଳେ ଦୁଃଖ ଯାହା ପଡ଼େ ତାକୁ ହିଁ ଡାକିବ, ତାକୁ ସେଇ ହିଁ ସବୁ ଶୁଣିବ।
ଏମିତି ଅନୁଭବ କରିଛନ୍ତି?
ହଁ, କେତେ ଥର ଠାକୁରଙ୍କୁ ଡାକିଛି, ଯେତେବେଳେ ମୋର ସୁବିଧା ସେପଟେ, କିନ୍ତୁ ପ୍ରଭୁ କେମିତି କ'ଣ କୁଆଡ଼େ କ'ଣ ଆଡ଼ଜଷ୍ଟ କରି କରିଦିଅନ୍ତି, ସବୁ କାମ ଚଳେଇ ନିଅନ୍ତି ସବୁ।
ଯାହା ହଉ, ମହାପ୍ରଭୁ ସେମିତି ଆପଣଙ୍କର କାର୍ଯ୍ୟ ତୁଲେଇ ଦିଅନ୍ତୁ। ଆଉ ତୁଲଉଛନ୍ତି ଯେତେବେଳେ ଆପଣଙ୍କର ସମର୍ପଣର ଭାବ ଅଛି ବୋଲି ଆପଣଙ୍କର କୃପା ରହିଛି, ମହାପ୍ରଭୁ ଆପଣଙ୍କ ପ୍ରତି କୃପା ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସବୁ ସକାଳୁ ଦେଖେ, ସନ୍ଧ୍ୟାବେଳେ ରାତିରେ ଦେଖେ। ବଢ଼ିଆ ଲାଗୁଛି ହବାଠୁ, ବଢ଼ିଆ ଲାଗୁଛି ଗୋଟେ ଆସି ହେଉନି ଯେତେବେଳେ ଦେଖିବ ଯେ ଘରେ ଟିକେ ଭଲ ଲାଗୁଛି ଦେଖିବାକୁ ଟିକେ।
କ୍ଷେତ୍ରକୁ ନ ଆସିଲେ ଘରେ କ୍ଷେତ୍ର ସୃଷ୍ଟି ହେଇଯାଉଛି।
ଆଜ୍ଞା, ଠାକୁରଙ୍କୁ ଡାକିଲେ, ଠାକୁର ଯେଉଁଠି ଡାକିଲେ ସେଠି ତାଙ୍କ ତମ ଆସିଲେ ଭଲ ଲାଗିବ, ସେଠି ଠାକୁର ସେଇଠି ଅଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ମହାପ୍ରଭୁଙ୍କ ପ୍ରତି ନିବିଡ଼ ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ପୂର୍ବରୁ ଆପଣଙ୍କ ନାଁ କ'ଣ?